ନମସ୍କାର, ଭାଇରାଲ ପୋଷ୍ଟମର୍ଟମର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜିର ପ୍ରସଙ୍ଗ ରହିଛି ହିଜାବ ବିବାଦ। ଏ ଘଟଣାକୁ ନେଇ ପ୍ରତିଦିନ ଭିନ୍ନ ଭିନ୍ନ ଖବର ସାମ୍ନାକୁ ଆସୁଛି। ନିକଟରେ ସାରା ଭାରତରେ ଏକ ଭିଡିଓ ଚହଳ ଖେଳାଇଛି। ତେବେ ଏହି ସମ୍ବେଦନଶୀଳ ଭିଡିଓକୁ ଆପଣ ଖୋଦ୍ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ।
ଦେଶର ଅନେକାଂଶ ରାଜ୍ୟରେ ନିର୍ବାଚନୀ ମାହୋଲ, ହେଲେ ଖାସ୍ କରି କର୍ଣ୍ଣାଟକ ରାଜ୍ୟରେ ମୁଣ୍ଡ ଟେକିଛି ହିଜାବ ବିବାଦ। ଏ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। କେତେବେଳେ ଏକାକୀ ଯୁବତୀ ଜଣକ କିଛି ଗେରୁଆ ବସ୍ତ୍ରଧାରୀ ଛାତ୍ରଙ୍କୁ ଆଲ୍ଲାହୁ ଅକବର କହି ଜବାବ ଦେଉଛନ୍ତି ତ ପୁଣି କେତେବେଳେ ତ୍ରିରଙ୍ଗାକୁ ଓହ୍ଲାଇ ଗେରୁଆ ପତାକା ଲଗାଯାଇଥିବା ନେଇ ଅଭିଯୋଗ ହେଉଛି। ତେବେ ଏ ଧାରାରେ ଆଉ ଏକ ଭିଡିଓ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟିଛି। ଭିଡିଓରେ କିଛି ବୁର୍ଖା ପିନ୍ଧା ମହିଳାଙ୍କ ଉପରେ ଏକାଧିକ ଯୁବକ ପାଣି ଫିଙ୍ଗିବାରେ ଦେଖାଯାଇପାରେ। ସୋସିଆଲ ମିଡିଆରେ ଏହି ଘଟଣାକୁ ଭାରତ ସହ ଯୋଡ଼ାଯାଇଛି। କେହି କେହି ଏହି ଘଟଣାରେ ଆର୍ଏସ୍ଏସ୍କୁ ଦାୟୀ କରିଥିଲା ବେଳେ ଆଉ କିଛି ଏବିଭିପି ସଦସ୍ୟମାନେ ଏପରି ଭିଆଇଥିବା ଦାବି କରିଛନ୍ତି। ତେବେ ଏହି ପୋଷ୍ଟକୁ ସେୟାର କରିଥିବା ସମସ୍ତ ସୋସିଆଲ ମିଡିଆ ୟୁଜରମାନେ କର୍ଣ୍ଣାଟକର ହିଜାବ ବିବାଦ ସହ ଏହି ଭିଡିଓକୁ ଯୋଡ଼ିବାକୁ ପଛାଇ ନାହାନ୍ତି।
ହିଜାବ ବିବାଦକୁ ମାଧ୍ୟମ କରି କିଛି କ୍ଷମତା ଲୋଭୀ ନେତା ଗୋଟି ଚାଳନା କରୁଛନ୍ତି। ତଥାପି ଅନେକାଂଶରେ ଦୋଷୀ ସାଜିଛନ୍ତି ସୋସିଆଲ ମିଡିଆ ୟୁଜର। ବୁର୍ଖା ପିନ୍ଧା ଯୁବତୀଙ୍କ ଉପରେ ପାଣିମାଡ଼ ଭଳି ଘଟଣା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ତେବେ ଏହି ଘଟଣାର ସତ୍ୟାସତ୍ୟ ନ ଜାଣି ତାକୁ ଭାରତ ସହ ଯୋଡ଼ିବା କେତେ ଦୂର ଯୁକ୍ତିଯୁକ୍ତ?
ସଦ୍ୟ ସ୍ଥିତିରେ ହିଜାବ ବିବାଦ ଯୋଗୁଁ ଏ ଭିଡିଓର ସତ୍ୟାସତ୍ୟ ଉପରେ କେହି ବି ଅଙ୍ଗୁଳି ଉଠାଇ ନଥିଲେ। ହେଲେ ଟିମ୍ ଭାଇରାଲ ପୋଷ୍ଟମର୍ଟମ କିନ୍ତୁ ଚୁପ୍ ବସିନଥିଲା। ପ୍ରଥମେ ଇନଭିଡ୍ ଟୁଲ୍ ଓ ପରେ ଗୁଗଲ ରିଭର୍ସ ଇମେଜର ସର୍ଚ୍ଚ କରିବା ପରେ ଆମେ ଲଙ୍କା ସନ୍ ନ୍ୟୁଜ୍ ନାମକ ଏକ ଶ୍ରୀଲଙ୍କୀୟ ଫେସବୁକ୍ ପେଜ୍ ଠାବ କରିଥିଲୁ। ଏହି ପେଜ୍ରେ ଭାଇରାଲ ଭିଡିଓଟି 2019 ଫେବୃଆରୀ 24 ତାରିଖରେ ଅପଲୋଡ ହୋଇଥିଲା ବେଳେ ଘଟଣାଟି ଶ୍ରୀଲଙ୍କା ୟୁନିଭର୍ସିଟିର ବୋଲି ଆମେ ଜାଣିବାକୁ ପାଇଥିଲୁ। ସେହିଭଳି ମହମ୍ମଦ ସର୍ଜୁନ ନାମକ ଜଣେ ଫେସବୁକ୍ ୟୁଜର ମଧ୍ୟ ଏହି ଭିଡିଓ ସହ ଅନ୍ୟ ଏକ ଭିଡିଓକୁ 2019 ଫେବୃଆରୀ 23 ତାରିଖରେ ଅପଲୋଡ କରିଥିଲା। ତେବେ ଅଧିକ ଖୋଳତାଡ଼ କରିବା ପରେ ପୁଥିଥୁ.କମ୍ ନାମକ ଏକ ନ୍ୟୁଜ୍ ସାଇଟ୍ରେ ଆମକୁ ଏକ ଆର୍ଟିକଲ ମିଳିଥିଲା। ଆର୍ଟିକଲର ଗୁଗଲ ଟ୍ରାନ୍ସଲେଟ୍ କରିବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଆର୍ଟିକଲ ଅନୁଯାୟୀ ଶ୍ରୀଲଙ୍କାର ଇଷ୍ଟର୍ଣ୍ଣ ୟୁନିଭର୍ସିଟିରେ ଛାତ୍ରୀଙ୍କ ରାଗିଂ ସମୟରେ ଏହି ଭିଡିଓଟିକୁ ଉତ୍ତୋଳନ କରାଯାଇଥିଲା। ଏ ଘଟଣାର ଭିଡିଓ ସମ୍ପୃକ୍ତ ସାଇଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖାଯାଇପାରେ।
ଭିଡିଓ ପଛରେ ରହିଥିଲା ଶ୍ରୀଲଙ୍କାର ଇଷ୍ଟର୍ଣ୍ଣ ୟୁନିଭର୍ସିଟିର ରାଗିଂ ଘଟଣା। ହେଲେ ତାକୁ ଭାରତ ସହ ଯୋଡ଼ି ମିଥ୍ୟା ଗୁଜବ ସୃଷ୍ଟି କରାଯାଇଥିଲା। ଆପଣଙ୍କ ଚାରିପଟେ ମଧ୍ୟ କିଛି ଏପରି ଗୁଜବ ପ୍ରତିଦିନ ସାମ୍ନାକୁ ଆସୁଥିବ। ତେବେ ସେଗୁଡ଼ିକୁ ବିଶ୍ୱାସ କରିବା ପରିବର୍ତ୍ତେ ତାହାର ସତ୍ୟାସତ୍ୟ ଯାଞ୍ଚ କରିବା ଖୋଦ୍ ଆପଣଙ୍କ ସହ ସମାଜ ପାଇଁ ଜରୁରୀ ହୋଇପଡ଼ିଛି। ତେବେ ଆଜି ପାଇଁ ଏତିକି। ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ନମସ୍କାର।